ଆମର ସଂସ୍ଥା ଭାରତବର୍ଷରେ 2014 ମସିହାରେ ରେଜିଷ୍ଟର୍ଡ ହେଲା। ତେଣୁ ଏବେ ଆମେ 10ମ ବର୍ଷରେ ପଦାର୍ପଣ କଲୁ। ତେଣୁ ଏଇଟା 10th year anniversary ପାଳନ ହେଉଛି। ଆଉ ତା ପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଯଦିଓ ପାଗ ଟିକେ ଖରାପ ଅଛି, ଆମେ ଆମର 10th anniversary ଆମେ ଭାବିଲୁ ଭୁବନେଶ୍ୱରରେ କରିବା। ସୋ ଗତ 3 ଦିନ ହେଲା ଆମର ସବୁ ଷ୍ଟାଫ୍ ଆସିଯାଇଛନ୍ତି। କାଲି ଆମେ ଆମର 10ମ ବର୍ଷ ପାଳନ ପାଇଁ ବହୁତ ଲୋକଙ୍କୁ ଡାକିଛୁ। ସେଥିରେ 10 ବର୍ଷରେ ଆମେ ଯାହା କାମ କରୁଛୁ, ତାର ଗୋଟେ ଛୋଟ ଡକୁମେଣ୍ଟାରୀ ହେବ। ବିଭିନ୍ନ ଷ୍ଟଲ୍ ଆମେ ରଖିଛୁ ଆଉ ଗୋଟେ ଚର୍ଚ୍ଚା, ଯେଉଁଥିରେ ଆମେ ଫୁଡ଼୍ ସିକ୍ୟୁରିଟି, କ୍ଲାଇମେଟ୍ ଚେଞ୍ଜ ଆଉ ନ୍ୟୁଟ୍ରିସନକୁ ନେଇକରି ଗୋଟେ ଚର୍ଚ୍ଚା ହେବ, ଯେଉଁଥିରେ ବହୁତ ବିଶେଷ ବକ୍ତା ଆସିକରି କହିବେ। ବେସିକାଲି ସେଇଟା ହେଉଛି ଆମର ଏଇ ଆଜିର ଆପଣମାନଙ୍କ ସାଙ୍ଗରେ କଥା ହେବାର। ହଁ, 2015 ମସିହାରୁ ଆମର କାମ ଆରମ୍ଭ ହେଲା। ଆଉ ପ୍ରଥମ 4-5 ବର୍ଷ ଆମେ ମୁଖ୍ୟତଃ କର୍ପୋରେଟ୍ ପାର୍ଟନରମାନଙ୍କ ସାଙ୍ଗରେ ମିଶିକିରି ଆମେ ଯାହା କହନ୍ତି ମିଲ୍ ପ୍ୟାକେଜିଂ, ମାନେ ଭଲଣ୍ଟିୟରଙ୍କୁ ଲଗେଇକିରି ଆମେ ଖାଦ୍ୟ ପ୍ୟାକ୍ କରିକିରି ତାକୁ ବିଭିନ୍ନ orphanage, hostel, school, mid day meal program, disabled persons, elderly persons, people with terminal illness, ତାଙ୍କୁ ପ୍ୟାକେଜିଂ ଖାଦ୍ୟ ଦିଆଯାଉଥିଲା। ତାପରେ ବିଭିନ୍ନ ଇମର୍ଜେନ୍ସି ପ୍ରୋଗ୍ରାମରେ ଆପଣ ତାମିଲନାଡ଼ୁର ବହୁତ ବଡ଼ ଫ୍ଲଡ଼୍ ହେଇଥିଲା 2016ରେ, ଲ୍ୟାଣ୍ଡସ୍ଲାଇଡ଼୍ ହେଇଥିଲା ମହାରାଷ୍ଟ୍ରରେ, ବାତ୍ୟା, ବନ୍ୟା, କେରଳର ଏବେ ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି, ଆମେ ବିଭିନ୍ନ ଇମର୍ଜେନ୍ସି ରେସ୍ପନ୍ସ କାମ କରୁ। ସେଥିରେ ଆମେ କ'ଣ କରୁ? ଡିଜାଷ୍ଟର ରିଲିଫ ରେ ଫାଷ୍ଟ ତ ଖାଦ୍ୟ, ତାପରେ ୱାଟର, ତାପରେ ମେଡ଼ିସିନ, ମେଡ଼ିକାଲ ରିଲିଫ। ଆଉ ଇମର୍ଜେନ୍ସି ସିଚୁଏସନ୍ ଯଦି ସରିଗଲା, ତାପରେ ରିହାବିଲିଟେସନ୍ ପାଇଁ, ଲାଇଭଲିହୁଡ଼ ରିଷ୍ଟୋରେସନ୍ ପାଇଁ କାମ କରୁ। ଗତ 10 ବର୍ଷରେ ଆମେ 3 କୋଟିର ଅଧିକ ଆମେ ମିଲ୍, ମାନେ ଲୋକଙ୍କ ପାଇଁ ପୋଷଣ ଯୁକ୍ତ ଖାଦ୍ୟ ଆମେ ଦେଇଛୁ। 3.2 ମିଲିୟନ ଲୋକଙ୍କୁ, ମାନେ 32 ଲକ୍ଷ, 33 ଲକ୍ଷ ଲୋକଙ୍କୁ 3 କୋଟିର ଉର୍ଦ୍ଧ୍ୱ ଖାଦ୍ୟ ଦିଆଯାଇଛି। ବର୍ତ୍ତମାନ ସମୟରେ 10,000ରୁ ଅଧିକ ଲୋକ ପ୍ରତିଦିନ, ଯେଉଁମାନେ ଭଲନରେବୁଲ୍ କିମ୍ବା ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ, ଲୋଅର୍ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, 10,000ରୁ ଅଧିକ ଲୋକ ଡେଲି ଆମର ଖାଦ୍ୟ ଖାଆନ୍ତି। ଆଉ ଆମର ଖାଦ୍ୟରେ କ'ଣ ଅଛି? ଡାଲି, ଚାଉଳ, ଡିହାଇଡ୍ରେଟେଡ୍ ଭେଜିଟେବଲ୍ସ, ମାନେ ଶୁଖା ସବଜି, ଆଉ ଗୋଟେ ଭିଟାମିନ୍, 20ଟା ମିନେରାଲ୍ ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟର ଗୋଟେ ପାଉଡ଼ର। ସୋ ଏସବୁ ମିଶେଇକିରି ଆମେ ଦେଉ। ତ ଡେଲି 10ରୁ 11 ହଜାର, 12 ହଜାର ଲୋକ ଆମର ମିଲ୍ ଖାଆନ୍ତି।